ଗୋଟେ ଗାଁରେ ଗୋଟେ ଧନୀ ବ୍ୟକ୍ତି ଜଣେ ବାସ କରୁଥିଲା। ତା ପଡ଼ୋଶୀ ଲୋକଟା ବହୁତ ଗରିବ ଥିଲା। ଦିନେ ସାଧୁମାନେ ଆସିଛନ୍ତି ଅନ୍ୟ ଗାଁକୁ ଭିକ୍ଷା ମାଗିବାକୁ। ସାଧୁମାନଙ୍କୁ ଭିକ୍ଷା ମାଗିବାର ଦେଖି ଏ ଗରିବ ଲୋକଟି ମନେ ମନେ ଭାବିଲା, ମୁଁ ଏ ସାଧୁମାନଙ୍କୁ ନିଶ୍ଚୟ ଭୋଜନ କରିକି ଛାଡ଼ିବି। ଏହା ଭାବିକିରି ଦେଖିଲା, ମୋ ପାଖରେ ତ ଧନ କିଛି ନାହିଁ। ପଡ଼ୋଶୀ ଗାଁରୁ ଯାଇ କିଛି ଘର ଘର ବୁଲିକିରି ଧନ ମାଗିଲା। ନିଜ ଗାଁରୁ ବି କିଛି ଧନ ମାଗିଲା। ନିଜ ପଡ଼ୋଶୀର ଯେଉଁ ଧନୀ ବ୍ୟକ୍ତି ଅଛି, ତାକୁ ବି ଯାଇ ଧନ ମାଗିଲା, କିନ୍ତୁ ସେ ଧନ ଦେଲାନି। ସେ ଡାଲି, ଚିନି, ଲୁଣ ଏମିତି କିଛି ଜିନିଷ ଦେଲା। ଏ ଗରିବ ଲୋକଟି ଯେଉଁ ସାଧୁମାନଙ୍କ ପାଇଁ ରୋଷେଇ କଲା, ସେଥିରେ କିନ୍ତୁ ତା ଡାଲି ଚିନି କିଛି ପକେଇଲା ନାହିଁ, ତାକୁ ଅଲଗା ରଖିଲା। ସେ ଧନୀ ବ୍ୟକ୍ତିର ଗୋଟେ ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହେଲା ଆଉ ସେ ମାଲିକକୁ ଯାଇ କହିଲା, ମାଲିକ ମହାଶୟ, ସିଏ ଯେଉଁ ରୋଷେଇ କରୁଛି ସାଧୁମାନଙ୍କୁ ଖାଇବାକୁ ଦେବାକୁ, ତମ ଜିନିଷ କିଛି ପକେଇନି। ଧନୀ ଲୋକଟି ମନେ ମନେ ବହୁତ ରାଗିଗଲା। କହିଲା, ଇଏ ବୋଧେ ମୋତେ ଅପମାନ ଦେବାକୁ ଅଲଗା ରଖିଛି। ଆଉ ଗୋଟେ ଲୋକକୁ ପଠେଇଲା। କହିଲା, ଯା ଦେଖିବୁ ସେ ପ୍ରକୃତରେ କ'ଣ କରୁଛି, ପକଉଛି ନା ଅଲଗା ରଖିଛି। ଦେଖିଲା, ସେ ସାଧୁମାନଙ୍କ ପାଇଁ ଯେଉଁ ରୋଷେଇ ଚାଲିଛି, ସେ ଡାଲିରୁ ଅଳ୍ପ ପକେଇଛି, ଚିନିରୁ ଅଳ୍ପ ପକେଇଛି, ଲୁଣରୁ ଅଳ୍ପ ପକେଇଛି, ଆଉ ସବୁ ଅଲଗା ରଖିଛି। ସେ ଲୋକଟି ଯାଇକି ସେ ମାଲିକକୁ କହିଲା। କହିଲା, ମାଲିକ ମାସେ ଅଳ୍ପ ଅଳ୍ପ ପକେଇଛି। ଧନୀ ବ୍ୟକ୍ତିଟି ମନେ ମନେ ଭାବିଲା, ଗୋଟେ ଛୁରାଟେ କାଢ଼ିଲା। କହିଲା, ଆଜି ଯାଉଛି ତାକୁ ମାରିଦେବି। ସିଏ ବୋଧହୁଏ ସମସ୍ତଙ୍କ ଆଗରେ ମୋତେ ଡାକିକିରି ଅପମାନ ଦେବ। କହିବ, ଦେଖ, ସମସ୍ତେ ଧନ ଦାନ କରିଛନ୍ତି, ଇଏ କିନ୍ତୁ କେତେ ଅଳ୍ପ ଅଳ୍ପ ଦାନ କରିଛି। ଏହା ଭାବି ଗୋଟେ ଛୁରୀଟେ ନେଇକିରି ଚାଲିଲା ମାରିବାକୁ। ଯେତେବେଳେ ଗରିବ ଲୋକ ପାଖରେ ପହଞ୍ଚିଛି, ଗରିବ ଲୋକଟି ସେ ସାଧୁମାନଙ୍କ ଗୋଡ଼ ତଳେ ପଡ଼ିଯାଇ କହୁଛନ୍ତି, ମହାଶୟ, ଆପଣ ଯେଉଁ ଭୋଜନ କରୁଛନ୍ତି, ମୋ ପାଖରେ କିଛି ଧନ ନଥିଲା। ମୁଁ ଆମ ପଡ଼ୋଶୀ, ଆମ ଗାଁ ଲୋକ ଆଉ ଆର ଗାଁ ଲୋକଙ୍କ ଠାରୁ କିଛି ଧନ ମାଗିକିରି ଆପଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଛି। କିଏ ଅଳ୍ପ ଦେଇଛି, କିଏ ବହୁତ ଦେଇଛି, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସମସ୍ତେ ମନ ଖୋଲିକି ଦେଇଛନ୍ତି। ସମସ୍ତଙ୍କର ଧନ ସମାନ, କେହି ବଡ଼ ନୁହଁ କି କେହି ଛୋଟ ନୁହଁ। ଏ କଥା ଶୁଣି ସେ ଜମିଦାରଟି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ବହୁତ ଖୁସିରେ ନିଜ ଘରକୁ ଫେରି ଆସିଲେ। ଏମିତି ଆମମାନଙ୍କ ଜୀବନରେ ଆସେ, ଆମେ ଲୋଭ ଅହଙ୍କାର ଭିତରେ ପଡ଼ିଯାଇଥାଉ। ଛୋଟ ଛୋଟ ଦାନ କରିବାକୁ ବି ଆମେ ଭୁଲିଯାଉ, କିନ୍ତୁ ସେଇ ଛୋଟ ଛୋଟ ଦାନ ଭବିଷ୍ୟତରେ ଆମକୁ ବଡ଼ ଦାନରେ ପରିଣତ କରିଦିଏ, ଭଲ ଲୋକରେ ପରିଣତ କରିଦିଏ।